ନମସ୍କାର, ମୁଁ ରିଲାଏନ୍ସ ଜିଓ କମ୍ପାନୀରୁ କଥା ହେଉଛି। ଆପଣଙ୍କ କଲ୍ ଆସିଥିଲା ଏ ନମ୍ବରରେ।
ହୁଁ, ଏଇ ନମ୍ବରରେ କଲ୍ ଆସିଥିଲା ନା କ'ଣ?
ଓ ମ୍ୟାମ୍, ଆପଣଙ୍କ କଲ୍ ଯାଇଥିବାର କାରଣ ଏବେ ଅଲ୍ ଓଭର ଓଡ଼ିଶାରେ ସର୍ଭେ ଚାଲୁଛି ରିଲାଏନ୍ସ ଜିଓ 4G mini internet tower ବସିବା ପାଇଁ।
ଟାୱାର ଆପଣ ମୋ ନମ୍ବର ପାଇଲେ କି ସର୍ଭେରେ ନା କ'ଣ?
ଆଜ୍ଞା ସାର୍।
କେମିତି ଟାୱାର କେମିତି ବସା ହେବ?
ସାର୍, ଏବେ ଅଲ୍ ଓଭର ଓଡ଼ିଶାରେ ସର୍ଭେ ଚାଲିଛି। ଯଦି ଆପଣ ଆପ୍ଲାଏ କରିକି ଆପଣଙ୍କ ପାଖରେ ଯଦି ଫାଙ୍କା ଜମି ବା ଖୋଲା ଛାତ ଅଛି, ତାହେଲେ ଆପଣ ଏଠି ଆପ୍ଲାଏ କରିପାରନ୍ତି।
ଅଛି, ଖୋଲା ଜାଗା ବି ଅଛି, ଖୋଲା ଛାତ ବି ଅଛି।
ତ କ'ଣ କାହା ନାଁରେ ଅଛି? ଆପଣଙ୍କ ନାଁରେ ଅଛି ନା ଆଉ କାହା ନାଁରେ ଅଛି?
ମୋ ନାଁରେ ଅଛି।
ଆଚ୍ଛା, ମୁଁ କହିଦେଉଛି, ଯଦି ଆପଣ ଆପ୍ଲାଏ କରିବେ, ଏଇଟା ଗୋଟେ 15 ବର୍ଷର ଏଗ୍ରିମେଣ୍ଟ ହେବ ଆପଣଙ୍କ ସାଙ୍ଗରେ ଆମ କମ୍ପାନୀର। 15 ବର୍ଷ ଏଗ୍ରିମେଣ୍ଟ ବେସିସ୍ରେ କମ୍ପାନୀ ଆପଣଙ୍କୁ ଏଗ୍ରିମେଣ୍ଟ 15 ଲକ୍ଷ ଟଙ୍କା ଦେବ। ତା ଛଡ଼ା ଆପଣଙ୍କୁ ମାସକୁ ମାସ ଜମିର ଭଡ଼ା 15,000, 12,000 ଟଙ୍କା ଲେଖା ଦିଆଯିବ। ଆଉ ଯଦି ଆପଣଙ୍କ ଘରେ କିଏ ମ୍ୟାଟ୍ରିକ୍ ପାସ୍ ଅଛନ୍ତି, ତାକୁ ସେଇ ଟାୱାର ଯୋଉଠି ବସିବ ସେଠି ଗୋଟେ ସିକ୍ୟୁରିଟି ଗାର୍ଡର ଜବ୍ ଦିଆଯିବ, ଯାହାର ମାସକୁ ଦରମା ହବ 10,000 ଟଙ୍କା।
ଏଇଟା କମ୍ପାନୀ ରିଲାଏନ୍ସ କିସ କହିଲେ?
କ'ଣ କହିଲେ ସାର୍?
ରିଲାଏନ୍ସ କିସ କହିଲେ? ରିଲାଏନ୍ସ କମ୍ପାନୀ କ'ଣ କହିଲେ?
ରିଲାଏନ୍ସ। ଯଦି ଟାୱାର ଯୋଉଠି ବସିବ, ଯଦି ସେଠି ଆପଣ ସିକ୍ୟୁରିଟି ଗାର୍ଡର ଜବ୍ ଦିଆଯିବ।
ନା, ଏ କମ୍ପାନୀ ନା କ'ଣ କହିଲେ? ରିଲାଏନ୍ସ କମ୍ପାନୀ ନା କ'ଣ?
ରିଲାଏନ୍ସ ଜିଓ ସାର୍। ରିଲାଏନ୍ସଟା ଏବେ କନଭର୍ଟ ହେଇଯାଇଛି ଜିଓକୁ, ସେଥିପାଇଁ ରିଲାଏନ୍ସ ଜିଓ କମ୍ପାନୀରୁ କଥା ହଉଛି ମୁଁ।
ଏଇଟା ହେଡ୍ ଅଫିସ୍ କେଉଁଠି?
ସାର୍, ଆମ ରିଜନାଲ ଅଫିସ କୋଲକାତା ସେକ୍ଟର 5ରୁ ମୁଁ କଥା ହଉଛି।
ସେକ୍ଟର ସାଇଡ୍ ମାନେ କେଇଠି ଏଟା? କେଉଁଠି, କେ ଜାଗା?
ସଲ୍ଟଲେକ୍।
କେଉଁ ଜାଗା?
କୋଲକାତା ସଲ୍ଟଲେକ୍।
କୋଲକାତା।
ଆଜ୍ଞା।
ଏଟା ଓଡ଼ିଶା ଲାଗିଛି ନା ଆଜ୍ଞା?
ହଁ ସାର୍, ଅଲ୍ ଓଭର ଓଡ଼ିଶାରେ ସର୍ଭେ ଚାଲୁଛି।
କେମିତି ଯୋଗାଯୋଗ କରତେ ପଡ଼ିବ?
ସାର୍, ଯଦି ଆପଣ ଆପ୍ଲାଏ କରିବାକୁ ଚାହିଁବେ, ଆମ କମ୍ପାନୀର ଆପଣଙ୍କୁ ଟେକ୍ସଟ ମେସେଜ ପଳେଇବ। ସେଥିରେ ଆମ କମ୍ପାନୀର official WhatsApp number, email address ଆଉ ୱେବସାଇଟ୍ ଅଛି। ଆପଣ ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ୱେବସାଇଟ୍କୁ ଯାଇକି ଜାଣିପାରନ୍ତି। ତା ଛଡ଼ା ଆପଣଙ୍କୁ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ ପାଇଁ ହ୍ୱାଟ୍ସଆପ୍ରେ ବା ଇମେଲ୍ ଆଡ୍ରେସରେ ପଠେଇ ପାରନ୍ତି। ଠିକ୍ ଅଛି?
ଆଜ୍ଞା, କିଛି ପଇସା
ଡକୁମେଣ୍ଟ ଲାଗିବ, ସେଟା ହେଲା ଭୋଟ କାର୍ଡ, ଆଧାର କାର୍ଡର ବୋଥ ସାଇଡ୍ ଫଟୋ, ମାନେ ଦିଟାଙ୍କ ସାଇଡ୍ର ଫଟୋ।
ଆଜ୍ଞା।
ଆପଣଙ୍କ ଯୋଉ ପ୍ୟାନ୍ କାର୍ଡର ଫଟୋ, ଜମି ପଟ୍ଟାର ଫଟୋ, ଇଲେକ୍ଟ୍ରିସିଟି ବିଲ୍ର ଫଟୋ ଆଉ ଗୋଟେ ପାସପୋର୍ଟ ସାଇଜ ଫଟୋର ଫଟୋ, ଏତିକି ପଠେଇବେ। ଆପଣଙ୍କର ଯୋଉ ଡକୁମେଣ୍ଟ ପଠେଇଲେ ସେଟା ଭେରିଫିକେସନ ହବ। ଯଦି ଆପଣଙ୍କ ଡକୁମେଣ୍ଟ ଭେରିଫାଇଡ ହେଇଗଲା, ତାହେଲେ ଆପଣଙ୍କ ଡକୁମେଣ୍ଟ ପଠାହବ ସାଟେଲାଇଟ ଡିପାର୍ଟମେଣ୍ଟକୁ ଆପଣଙ୍କର ଏରିଆ ଭେରିଫିକେସନ ପାଇଁ, କି ଆପଣଙ୍କ ଏରିଆ ଟେକ୍ନିକାଲି ଠିକ ଅଛି କି ନାହିଁ ସେଥିପାଇଁ। ଯଦି ଆପଣଙ୍କ ଏରିଆ ଟେକ୍ନିକାଲି ଠିକ ହେଲା, ତାହେଲେ ଆପଣଙ୍କ ପାଖକୁ ଗୋଟେ ଆପ୍ରୁଭାଲ ଲେଟର ଯିବ। ଆଉ ଯଦି ଆପଣଙ୍କ ଏରିଆ ଟେକ୍ନିକାଲି ଠିକ ନହେଲା, ତାହେଲେ ଆପଣଙ୍କୁ କଲ୍ ବା ମେସେଜ ମାଧ୍ୟମରେ ଜଣାଇ ଦିଆହବ।
କିଛି
ଯଦି ଆପଣଙ୍କ ପାଖକୁ ଆପ୍ରୁଭାଲ ଲେଟର ଗଲା, ତାହେଲେ ସେଇ ଲେଟର ବେସିସରେ ଆପଣଙ୍କ ନାଁରେ ଗୋଟେ ଲାଇସେନ୍ସ ବାହାର ହବ କି ଆପଣଙ୍କ ଜମିରେ ମିନି ଟାୱାର ସେଟଅପ୍ ବସିଛି ଆମ କମ୍ପାନୀର। ଠିକ ଅଛି? ଷ୍ଟେଟ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆପଣଙ୍କ ନାଁରେ ଲାଇସେନ୍ସ ତିଆରି ହବ। ଲାଇସେନ୍ସ ତିଆରି ହବା ପାଇଁ ଯାହା ଖର୍ଚ୍ଚ ପଡିବ, ମିନିମମ୍ ଖର୍ଚ୍ଚ ଆପଣଙ୍କୁ ନିଜ ତରଫରୁ ପେ କରିବାକୁ ପଡିବ, ଆଉ ମ୍ୟାକ୍ସିମମ୍ ଖର୍ଚ୍ଚ ଆମ କମ୍ପାନୀ କରିଦେବ, ଯେହେତୁ ଆମ କମ୍ପାନୀର ଟାୱାର ବସୁଛି।
ମାନେ ଆଗେ ପଇସା ଦବାକୁ ପଡିବ ତ?
ନା ସାର୍, ଆଗେ ପଇସା ଦେବାକୁ ପଡିବନି। ଯଦି ଆପଣଙ୍କ ନାଁରେ ଆପ୍ରୁଭାଲ ଲେଟର ଗଲା, ତାହେଲେ ହିଁ ଆପଣଙ୍କୁ ପେ କରିବାକୁ ପଡିବ, ନହେଲେ ପେ କରିବାକୁ ପଡିବନି।
ଆଜ୍ଞା।
ଠିକ ଅଛି? ଯଦି ଆପଣ ଆପ୍ରୁଭାଲ ଲେଟର ଗଲା, ଲାଇସେନ୍ସ ତିଆରି ହେବା ପାଇଁ ଆପଣଙ୍କୁ 6,500 ଟଙ୍କା ପେ ଇନଭେଷ୍ଟ କରିବାକୁ ପଡିବ ଆଉ ଆମ କମ୍ପାନୀ 45,000 ଟଙ୍କା ଇନଭେଷ୍ଟ କରିବ।
ହୁଁ ହୁଁ ଠିକ ଅଛି।
ଲାଇସେନ୍ସ ଯେତେବେଳେ 24ରୁ 48 ଘଣ୍ଟା ଲାଗିବ ଲାଇସେନ୍ସ ହେବା ପାଇଁ। ଲାଇସେନ୍ସ ହେଲା ପରେ ଆପଣଙ୍କୁ ଆମ କଲ୍ ସୁପରଭାଇଜର ଯିଏ ଅଛନ୍ତି, କଲ୍ କରିକି କହିଦେବେ ସେ କୋଉଦିନ ଆପଣଙ୍କ ଜମିକୁ ଭିଜିଟ୍ ହେବେ। ଆପଣ ସେଇ ଡେଟ୍ରେ ଯଦି ଆପଣ ରାଜି ହେଇଗଲେ, ସେଇଦିନ ଯାଇକି ଆମ କମ୍ପାନୀର ସୁପରଭାଇଜର ଆପଣଙ୍କ ଜମିରେ ଆଉ ଆମ ଇଞ୍ଜିନିୟର ଟିମ୍ ଯାଇକି ଆପଣଙ୍କ ଜମିରେ ଟାୱାର ସେଟଅପ୍ ବସେଇ ଦେବେ। ଠିକ ଅଛି?
ଆଜ୍ଞା, ଏଟା କଲିକତାର କେ ଜାଗାରେ କହୁଥିଲେ?
ଆପଣ କଣ କହିଲେ ସାର୍?
କଲିକତାର ମାନେ କୋଉ ଜାଗା ଏଟା?
ସାର୍, କୋଲକାତା ସେକ୍ଟର 5।
ସେକ୍ଟର
ନାଁ ଶୁଣିଛନ୍ତି?
ହୁଁ ହୁଁ
ସଲ୍ଟଲେକ୍।
ଆପଣଙ୍କ ନାଁଟା?
ହ୍ୟାଲୋ।
ହଁ, ଆପଣଙ୍କ ନାଁଟା?
ସାର୍, ମୁଁ ମଇନା ମୁର୍ମୁ କଥା ହଉଛି।
ହଁ, ଆପଣଙ୍କ ନାଁଟା କ'ଣ?
ସାର୍, ମଇନା ମୁର୍ମୁ।
ନଇନା ମୁର୍ମୁ, ହଉ, ଓକେ। ଆଉ କ'ଣ କହୁଥିଲେ?
ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି?
ହୁଁ, ଆପ୍ଲାଏ କରିବା ପାଇଁ ଚାହୁଁଛି।
କାହା ନାଁରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି?
ମୋ ନାଁରେ।
ଆପଣଙ୍କ ନାଁ କୁହନ୍ତୁ ସାର୍, ମୁଁ ରେଜିଷ୍ଟ୍ରେସନ କରିକି ସିନିୟର ଡିପାର୍ଟମେଣ୍ଟକୁ ପଠେଇଦେଉଛି। ଆପଣ ଡକ୍ୟୁମେଣ୍ଟ ପଠେଇଲେ ଏଇ ନମ୍ବରରେ କଣ୍ଟାକ୍ଟ କରିବେ, ମୁଁ ପଠେଇ ସାରିଛି।
ଆଜ୍ଞା।
ଆପଣଙ୍କ ନାଁ କୁହନ୍ତୁ ସାର୍।
ନିତ୍ୟାନନ୍ଦ ନାୟକ।
ଆଜ୍ଞା, କଣ କହିଲେ ସାର୍?
ନିତ୍ୟାନନ୍ଦ ନାୟକ।
ନିତ୍ୟାନନ୍ଦ ନାୟକ।
ହୁଁ।
ଆପଣ କୋଉ ଜମି ଅଛି ସାର୍?
ଆଜ୍ଞା?
ଆପଣ କୋଉ ଡିଷ୍ଟ୍ରିକ୍ଟରେ ଜମି ଅଛି?
କେଉଁଠି?
କୋଉ ଜିଲ୍ଲାରେ ଜମି ଅଛି?
ଆମର ମୟୂରଭଞ୍ଜ।
ଆଚ୍ଛା, ମୟୂରଭଞ୍ଜରେ।
ଆଜ୍ଞା।
ଏଇ ନମ୍ବରଟା ଆପଣଙ୍କର?
ଆଜ୍ଞା।
ଠିକ ଅଛି, ଏଇ ନମ୍ବର ଆମ।